ନବଭାରତୀ ବିଦ୍ୟାଭବନର ପ୍ରଧାନ ଶିକ୍ଷକ ଡକ୍ଟର ଗିରୀଶ ବିହାରୀ ମିଶ୍ର। ଆଉ ଗତ ଏହି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅନ୍ତିମ ପର୍ଯ୍ୟାୟ ଉଦଯାପନୀ ଉତ୍ସବ ହୋଇଯାଇଛି। ବହୁ ମହାନ ଅତିଥିମାନେ ଏଠି ସବୁ ଆସି ଯୋଗଦାନ କରିଥିଲେ। ପୁରାତନ ଛାତ୍ର ସଂସଦ ସେମାନଙ୍କୁ ନିମନ୍ତ୍ରିତ କରି ଆଣିଥିଲା। ପୁରାତନ ଛାତ୍ର ସଂସଦ ଭାରି ଶୃଙ୍ଖଳିତ, ସେମାନେ ଭଦ୍ର, ନମ୍ର, ସରଳ, ତାଙ୍କର ଦୃଢ଼ ଚିନ୍ତାଧାରା, ତାଙ୍କର ପ୍ରଧାନ ଶିକ୍ଷକ ଅନକଣ୍ଡିସନାଲ ସପୋର୍ଟ। ତେଣୁ ଏହି ସଫଳତା ପଥରେ ଅଗ୍ରଗତି କରିଛି କେବଳ ତାଙ୍କର ସହଯୋଗ ସହାନୁଭୂତି ପାଇଁ। ତେଣୁ ସମସ୍ତ କ୍ରେଡ଼ିଟ୍ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯାଉଛି। ତେଣୁ ଧନ୍ୟବାଦ ଜଣାଉଛି। ତାପରେ ପୁରାତନ ଛାତ୍ରଛାତ୍ରୀମାନେ ଆଜି ସକାଳୁ ମଧ୍ୟ ତାଙ୍କର ବିଦ୍ୟାଳୟ କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ସବୁ କାର୍ଯ୍ୟକୁ ଛାଡ଼ି ନିଜ ଘର କାର୍ଯ୍ୟ ସେ କାର୍ଯ୍ୟରେ ଲାଗିଯାଇଛନ୍ତି। ତେଣୁ ଏଥିପାଇଁ ସମସ୍ତ ଶ୍ରେୟ ମୁଁ ପୁରାତନ ଛାତ୍ର ସଂସଦକୁ ଦେବା ପାଇଁ ଚାହୁଁଛି, କାରଣ ତାଙ୍କର ମାସ ମାସ ଧରି ଚେଷ୍ଟା, ଉତ୍ସର୍ଗ, ତ୍ୟାଗ ବଳରେ ଆଜି ନବଭାରତୀ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଛି ଏବଂ ଦେଶ ବିଦେଶରୁ ବହୁତ ଛାତ୍ରଛାତ୍ରୀ ଆସି ଏଠି ଯୋଗ ଦେଇଛନ୍ତି। ସେମାନେ ଆମ ପ୍ରଧାନ ଶିକ୍ଷକକୁ ବହୁତ ଭଲ ପାଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭକ୍ତି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ ଅଛି। ଆଜି ସକାଳୁ ସମସ୍ତଙ୍କୁ ସାଲ୍ୟୁଟ୍, ଲଭ୍, ଆଫେକ୍ସନ୍ର ମେସେଜ୍ ପଠାଇ ଦେଇଛି ସବୁ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଖକୁ। ସମସ୍ତଙ୍କୁ ଧନ୍ୟବାଦ, ନବଭାରତୀ ଧନ୍ୟବାଦ, ଗୋଲ୍ଡେନ୍ ଜୁବଲି କମିଟି ଧନ୍ୟବାଦ। Old is always gold. It has been proved by all the old students. Thank you all.
ଟିକେ ଦେଲେ।
ମୁଁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ନବଭାରତୀ ବିଦ୍ୟା ଭବନର ପୁରାତନ ଛାତ୍ର ଅଟେ। ଆଜି ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସମାରୋହ। ଏ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ଗୋଟେ ବନ୍ଧୁ ମିଳନ ହେଇଛି। ଆଉ ଏଠି ମୁଁ ମୋ ବିଦ୍ୟାଳୟକୁ ଅନନ୍ତ କୋଟି ପ୍ରଣାମ କରୁଛି, ମୋ ଗୁରୁଜୀମାନଙ୍କୁ ପ୍ରଣାମ କରୁଛି। ମୋ ସ୍ୱର୍ଗୀୟ ଗୁରୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ଏବଂ ଶରତ କୁମାର ସାହୁ ଆଜି ଆମ ଗହଣରେ ନଥିଲେ ବା ନାହାନ୍ତି। ଆମେ ତାଙ୍କ ପାଇଁ ମଧ୍ୟ ତାଙ୍କୁ ହରେଇକି ଆମେ ବହୁତ ଦୁଃଖ ପ୍ରକଟ କରୁଛୁ, ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ତେବେ ଯାହା ହଉ, ବହୁ ଘାତ ପ୍ରତିଘାତ ଭିତରେ ଆମେ ଦୀର୍ଘ 3 ଦିନ ଧରି ମହା ଆନନ୍ଦରେ ଆମ ବିଦ୍ୟାଳୟର ଉତ୍ସବକୁ ପାଳନ କରିଛୁ। ସୁନ୍ଦର କଥାଟିଏ ଅଛି ଯେ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଯେ ହୃଦୟ ମଧ୍ୟରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକକୁ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ସେ ଉଦ୍ଦେଶ୍ୟରେ ଛୋଟିଆ କଥାଟିଏ କହୁଛି। ମାତୃବତ ଲାଳୟିତ୍ରୀ ଚ ପିତୃବତ ମାର୍ଗଦର୍ଶିକା, ନମସ୍ତେ ଗୁରୁ ସତ୍ତାଇ ଶ୍ରଦ୍ଧା ପ୍ରଜ୍ଞା ୟୁତା ଜୟା। ତେଣୁ ଗୁରୁଙ୍କର ଆସନ ସବୁବେଳେ ଉର୍ଦ୍ଧ୍ୱରେ। ତେବେ ଯାହା ହଉ, ଆଜି ଆମ ବିଦ୍ୟାଳୟର ଯେଉଁ ମହୋତ୍ସବ ଶେଷ ହୋଇଛି, ସେଇ ଉତ୍ସବ ଆମେ 3 ଦିନ ଧରିକି ପାଳନ କରିଥିଲୁ। ତେଣୁ ଶେଷ ଦିନରେ ଯାହା କିଛି ହେଇଛି, ବହୁ ଆନନ୍ଦ ଉଲ୍ଲାସ ଭିତରେ ଆମ ଏ ଅଞ୍ଚଳର ପିଲାମାନେ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ସବୁ ପାଳନ କରିଛୁ। ତେଣୁ ଆଉ ବିଶେଷ କିଛି କହୁନି।
ଦେଲେ।
ମୁଁ ରାମେଶ୍ୱର ସାହୁ, 2004 ବ୍ୟାଚ୍ର ପୁରାତନ ଛାତ୍ର। ଯାହା ହଉ, ଅତି ସୁନ୍ଦର ଭାବରେ ନବଭାରତୀ ବିଦ୍ୟାଭବନର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହ ଆଜି ସରିଯାଇଛି। ସେଥିପାଇଁ ଆମେ ଯେତିକି ଖୁସିରେ ଅଛୁ, ସେତିକି ଦୁଃଖ ମଧ୍ୟ ଲାଗୁଛି, କାହିଁକି 3 ଦିନ ଧରି ଆମ ଅଞ୍ଚଳବାସୀଙ୍କର ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କର ଅକୁଣ୍ଠ ସହଯୋଗ ସାହାଯ୍ୟ, ବର୍ତ୍ତମାନର ସମସ୍ତ ଶିକ୍ଷକ ତଥା ଏ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରୀଶ ବିହାରୀ ମିଶ୍ର ମହୋଦୟଙ୍କର ଦୃଢ଼ ସହଯୋଗରେ ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ ହେଉଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷ ଏ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଉତ୍ସବର ଶେଷ ଦିନରେ ଏତେ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ, ଯାହା ଏକ ମେଳା ଯେପରି ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଥିଲା, ଠିକ୍ ସେମିତି ଏଠି।
କ'ଣ ରହିଛି ଆଗାମୀରେ ଲକ୍ଷ୍ୟ, କ'ଣ ସବୁ ରହିଛି ଏସବୁ କାର୍ଯ୍ୟକ୍ରମ ପାଇଁ?
ଆଗାମୀ ଲକ୍ଷ୍ୟ ଏହା ରହିବ, ଆମେମାନେ ଚିନ୍ତା କରୁଛୁ ଠିକ୍ ଏ ସୁବର୍ଣ୍ଣ ଜୟନ୍ତୀର ସ୍ମୃତି ଉତ୍ସବକୁ ପ୍ରତିବର୍ଷ ଆମେ ପାଳନ କରିବୁ ଏଇ ଡିସେମ୍ବର ମାସରେ, ଯାହା ଆମେ ପରବର୍ତ୍ତୀ ସମୟରେ ଆମର ପୁରାତନ ଛାତ୍ର ସଂସଦର ସଭାପତିଙ୍କ ନେତୃତ୍ୱରେ ଆମର ଯେଉଁ କମିଟି ଅଛି, ସେ କମିଟି ନିଷ୍ପତ୍ତି ନେବ। ଆମେ ଚେଷ୍ଟା କରିବୁ ଏ ପୁଣି ଏକ ବନ୍ଧୁ ମିଳନ ଉତ୍ସବ ପ୍ରତିବର୍ଷ ଆର ସ୍ମୃତି ଉଦ୍ଦେଶ୍ୟରେ ଆମେ ପାଳନ କରିବୁ। ଏହା ହିଁ ଆମେ ଭାବୁଛୁ ଆଗାମୀ ଦିନରେ ବହୁତ ଶୀଘ୍ର ନିଷ୍ପତ୍ତି ନେଇ ଆପଣମାନଙ୍କୁ ଜଣେଇବୁ।
ପ୍ରଥମ 1970 ମସିହା ବ୍ୟାଚ୍ର ଆଉ ଛାତ୍ର, ଆଉ ଆମର ଯେଉଁ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ହେଲା, ଏ ମହାସମାରୋହ ପାଳିତ ହେଲା। ଆଉ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମୁଁ ଠିକ୍ ଭାବରେ ପାଳନ କରିଛି ବୋଲି ମୁଁ ଆଶା ପୋଷଣ କରୁଛି।
ମୁଁ ସମସ୍ତଙ୍କ ପାଇଁ ମୋର ମୋବାଇଲଟା ଧରିଛି କିଏ?
ଆଉ
ମୁଁ କୋଉଠି ଛାଡ଼ିଦେଲି ନା କ'ଣ? ଏତିକି ସମୟ
ସଭାପତି ଓ ଆମର ସମ୍ପାଦକ ବିହାରୀ ମିଶ୍ରଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କୁ ଧନ୍ୟବାଦ ଦେଲି।
ନା, ଆଣିଲି ସେଠୁ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।